Hello everyone and welcome back to LCL English classes. So well, my lovable viewers and my lovable subscribers. ତ ଆପଣମାନେ ଜାଣିଥିବେ ଯେ 10th exam ପାଖେଇ ପାଖେଇ ଆସୁଛି, କିନ୍ତୁ କ୍ଲାସ୍ରେ ଏମିତି କିଛି ବି ପିଲା ଥିବେ, ତୁମର ସାଙ୍ଗସାଥିରେ ବି ଏମିତି ଥିବେ କି ତୁମେ ନିଜେ ବି ହେଇଥାଇପାର, ତୁମେ ଏଯାଏ ବି ଏକ୍ଜାମ୍ ପାଟର୍ନ କେବେ ଜାଣିବା ପାଇଁ ଚେଷ୍ଟା କରିନ କି ଜାଣିନଥିବ। ତ ସେଥିପାଇଁ LCL ଇଂଲିଶର ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କୁ 10th exam related ବା 10th ଏକ୍ଜାମ୍ର ଇଂଲିଶ ସବଜେକ୍ଟର ଆମର ଯେଉଁ ରହୁଛି mark distribution or question pattern ବିଷୟରେ ତୁମକୁ ନଲେଜ୍ ଦେବା ପାଇଁ ବା ତୁମକୁ ଇନଫର୍ମେସନ୍ ଦେବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ତୁମର ସାଙ୍ଗସାଥି, ଭାଇ ବନ୍ଧୁ, kith and kin, friends and relatives ଯିଏ ବି ଅଛନ୍ତି ବା ଯେଉଁମାନେ ବି ମ୍ୟାଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଖକୁ ଭିଡ଼ିଓକୁ ଫଟାଫଟ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ନୋଟିଫିକେସନ୍ ପାଇପାରିବେ ବା ଏକ୍ଜାମ୍ ପାଟର୍ନ ଜାଣିପାରିବେ, ତାଙ୍କର ବି କିଛି ନା କିଛି ହେଲ୍ପ ହେଇପାରିବ। ଓକେ, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରିଦିଅ, ଯଦି ଭଲ ଲାଗୁଛି ଲାଇକ୍ କରିଦିଅ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅ। ଆଜ୍ ଏ ରେଜଲ୍ଟ ଅଫ୍ which ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ସ ପାଇପାରିବ। ତ ଚାଲ ପ୍ରଥମେ ଆମେ ଦେଖିବା କେତେ ଘଣ୍ଟା ଇଂଲିଶ ଏକ୍ଜାମ୍ରେ କେତେ ଘଣ୍ଟା ରହିବ ଟାଇମ୍, ଆମକୁ କେତେ ସମୟ ମିଳିବ ନା ଟାଇମ୍ ଆମକୁ ମିଳିବ 2 ଘଣ୍ଟା 30 ମିନିଟ୍ ଆମକୁ ମିଳିବ। ଏଠି ତ ମୁଁ କ୍ଲିଅରଲି ଲେଖିଦେଇଛି। ଓକେ, ଆପଣମାନେ ଦେଖିପାରୁଥିବେ 2 ଘଣ୍ଟା 30 ମିନିଟ୍ ଆମର ରହିବ, ସମୟ ରହିବ, 2.5 ଘଣ୍ଟା ସମୟ ରହିବ। ଦେନ୍ ଆମର ମାର୍କ ରହୁଛି ଫୁଲ୍ ମାର୍କ 100 ମାର୍କ, ଏଇଟା ତୁମେ ଜାଣିଥିବ। ଓକେ, ଦୁଇଟା ସେକ୍ସନ୍ ଆସିବ, ଗୋଟେ ଅବଜେକ୍ଟିଭ୍ ପେପର୍ ଆସିବ, ଗୋଟେ ସବଜେକ୍ଟିଭ୍ ପେପର୍ ଆସିବ। ଅବଜେକ୍ଟିଭ୍ ପେପର୍ରେ କ'ଣ ହେବ ନା ଅବଜେକ୍ଟିଭ୍ ପେପର୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 50ଟା ଆସିବ। ଓକେ, MCQ 50ଟା ଆସିବ। ଓକେ, ଗୋଟାଏ କଲେ 1 ମାର୍କ, ଟୋଟାଲ୍ ମାର୍କ ରହିବ କେତେ? ଟୋଟାଲ୍ ମାର୍କ ରହିବ, ଆପଣମାନେ ଦେଖିପାରୁଥିବେ ଏଠି ଟୋଟାଲ୍ ମାର୍କ ରହିବ 50 ମାର୍କ ଏଠି ରହିବ। ଓକେ, 50ଟା ଯଦି 50ଟା କରିଦେଉଛନ୍ତି ଠିକ୍ଠାକ୍, ତାହେଲେ 50 ମାର୍କ ରହିବ। 55ଟା ଠିକ୍ କଲେ 55ଟା ଠିକ୍ ରହିବ ନା? ନୋ, 50ଟାରୁ 55ଟା କେମିତି ଠିକ୍ କରିବ? ଓକେ, ତୁମେ କ'ଣ ବକଲୋଲ କି? ନୋ, ଇମ୍ପସିବଲ୍ କାମ ନା। ତେଣୁକରି ଏତେ ଆବସେଣ୍ଟ ମାଇଣ୍ଡେଡ଼ ହେଇକିରି ନୋଟିସଟାକୁ ଶୁଣନି, ଯାହାଫଳରେ କି ତୁମେମାନେ ଏକ୍ଜାମ୍ ପାଟର୍ନକୁ ନ ବୁଝିପାରିବ। ସୋ ଫଟାଫଟ ସେୟାର କର ଆଉ ଆଟେଣ୍ଟିଭ୍ ମାଇଣ୍ଡରେ ଇଂଲିଶର ସିଲାବସ୍ ବା ଇଂଲିଶର ଏକ୍ଜାମ୍ ପାଟର୍ନକୁ ବୁଝିବା ପାଇଁ ଚେଷ୍ଟା କର। ଓକେ, ତ 50ଟା ଯଦି କରୁଛ 50 ମାର୍କ ପାଇବ, 49ଟା କଲେ 49 ମାର୍କ ପାଇବ। ଓକେ, କିନ୍ତୁ ଯଦି ଭୁଲ ହେଉଥିବ ଆଉ କ'ଣ ମାର୍କ ମିଳିବ କି? ନା ନା। ଓକେ, ତ ସମଝଦାର ଲୋକ ତୁମେ, ତ ଯଦି ଏତେ ସମଝଦାର ତାହେଲେ ଭିଡ଼ିଓକୁ ଫଟାଫଟ ସେୟାର କରିଦିଅ। ଦେନ୍ ଆସୁଛି ଆମର ସେକେଣ୍ଡ ପାର୍ଟରେ ଆସିବ, ସେକେଣ୍ଡ ପେପର ଅଛି ସବଜେକ୍ଟିଭ୍ ପେପର ବା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କ'ଣ ଆସିବ ନା alternative question will be set from prose. Okay, ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ଆସିବ, ଯାହାର ମାର୍କ ରହିବ 5 ମାର୍କ। ଦୁଇଟା କୋଶ୍ଚିନ୍ରୁ ତୁମକୁ ଦୁଇଟା କରିବାର ନାହିଁ, ଦୁଇଟା କୋଶ୍ଚିନ୍ରୁ ଗୋଟେ କରିବାର ଅଛି। ଓକେ, ଦେନ୍ ଆସିବ alternative question will be set from poetry. Poetry ମଧ୍ୟ ତୁମକୁ ଦୁଇଟା କୋଶ୍ଚିନ୍ ଆସିବ, ଦୁଇଟାରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ବୁଝିଲା କ୍ଲିୟର? ମାର୍କ କେତେ ରହିବ ନା 5 ମାର୍କ ରହିବ। ଦୁଇଟାରୁ ଗୋଟେ କରିଦେଲେ 5 ମାର୍କ, ଦୁଇଟାରୁ ଗୋଟେ କରିଦେଲେ 5 ମାର୍କ। ଦୁଇଟାରୁ ଦୁଇଟା କରିଦେଲେ ଭାବିବନି ଯେ ଏଠି ଦୁଇଟା ଦେଇଛି ତ ମୁଁ ଦୁଇଟା କରିଦିଏ ମୋତେ 10 ମାର୍କ ମିଳିଯିବ। ନୋ, ସେଇଟା ଭୁଲ ଧାରଣା। 10 ମାର୍କ କେବେ ବି ମିଳିବନି, ତୁମେ ହେଇଯିବ ବକଲୋଲ। ଓକେ, ସେକେଣ୍ଡ ଆସିବ alternative question will be set from poetry. ସେମିତି ପୋଏଟ୍ରିରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ, ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ମାର୍କ କେତେ ମିଳିବ? 5 ମାର୍କ। ବୁଝିଲା କ୍ଲିୟରଲି? ଦେନ୍ ଆସିଛି ଆମର 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଆସୁଛି ନା alternative question will be set from prose. ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ଆସିବ। Alternative question will be set from poetry. ପୋଏଟ୍ରିରୁ ଦୁଇଟା କୋଶ୍ଚିନ୍ ଆସିବ। ଦେଖ, ସେଠି ବି ପ୍ରୋଜ୍ ଥିଲା, ସେଠି ବି ପୋଏଟ୍ରି ଥିଲା। 3 ନମ୍ବର ବି ପ୍ରୋଜ୍ ଅଛି, 3 ନମ୍ବର ବି ପୋଏଟ୍ରି ଅଛି, ବଟ୍ ଡିଫରେନ୍ସ କ'ଣ ନା ମାର୍କ ଡିଷ୍ଟ୍ରିବ୍ୟୁସନ୍ର। ଏଠି ତୁମକୁ ମିଳୁଥିଲା କେତେ ମାର୍କ? ଏଠି ମିଳୁଥିଲା ତୁମକୁ କେତେ? 5 ମାର୍କ ଲେଖା ମିଳୁଥିଲା। କିନ୍ତୁ ଏଠି କେତେ ମାର୍କ ମିଳିବ? ଏଠି ମିଳିବ 2.5 ମାର୍କ ଲେଖା ମିଳିବ। କେତେ ମାର୍କ? 2.5 ମାର୍କ ଲେଖା ମିଳିବ। ସୋ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ଭ୍ୟାରି କରିବ ଟିକେ। ଓକେ, ବଟ୍ ଏଠି ବି ସେ ପ୍ରୋଜ୍ର ଅର୍ରେ ପ୍ରୋଜ୍ ରହିବ, ପୋଏଟ୍ରିର ଅର୍ରେ ପୋଏଟ୍ରି ରହିବ। ତୁମକୁ ଗୋଟେ ଲେଖା କରିବା ପାଇଁ ପଡ଼ିବ। ଦୁଇଟା ଥିବ ଅଲ୍ଟରନେଟିଭ୍, ତୁମକୁ ଗୋଟେ ଲେଖା କରିବା ପାଇଁ ପଡ଼ିବ। ଓକେ, ତ 3 ନମ୍ବର କ'ଣ କହୁଛି? I double I ଗଲା। ସେଇ 3 ନମ୍ବର ଟ୍ରିପଲ୍ ଏ ଆସିଥିବ report writing or summary writing. Okay, ତା ଭିତରୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ରିପୋର୍ଟ ପଡ଼ିଥିବ, ରିପୋର୍ଟ ଅର୍ରେ ସମରି ପଡ଼ିଥିବ, ତା ଭିତରୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ। ଗୋଟେ ପଡ଼ିଲେ କେତେ ମାର୍କ ମିଳିବ? ଗୋଟେ ପଡ଼ିଲେ ତୁମକୁ ମିଳିଯିବ କେତେ? 5 ମାର୍କ ମିଳିଯିବ। ବୁଝିଲା କ୍ଲିୟର? ତ ଚାହିଁଲେ ତୁମେମାନେ ସ୍କ୍ରିନସଟ୍ ନେଇକି ରଖିପାରିବ। ଓକେ, ସାଙ୍ଗମାନେ ବହୁତ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ନୋଟିଫିକେସନ୍ସ ପାଇପାରିବେ ବା ଏକ୍ଜାମ୍ ପାଟର୍ନ ସେ ବା ସିଲାବସ୍ ଜାଣି ପାରିବେ। ବୁଝିଲା କ୍ଲିୟରଲି? ଦେନ୍ ଆସୁଛି 4 ନମ୍ବର। 4 ନମ୍ବର କ'ଣ ଆସୁଛି ନା essay writing in about 200 words with 3 alternatives. Okay, ତିନିଟା ଏସେ ପଡ଼ିବ। ତିନିଟା ଏସେରୁ ତୁମକୁ ଗୋଟେ ଏସେକୁ 200 ଶବ୍ଦରେ ଲେଖିବାର ଅଛି। ତ 200 ଶବ୍ଦରେ ଲେଖିଲେ ତୁମକୁ କେତେ ମିଳିବ?
10 ମାର୍କ। ଓକେ, ଖାଲି 10 ମାର୍କ ମିଳିବ ମାନେ କ'ଣ 10 ମାର୍କ ମିଳିଯିବ ନା କ'ଣ? ତୁମ ରାଇଟିଂ ସ୍କିଲ୍ ବା ରାଇଟିଂ ଷ୍ଟାଇଲ୍ ଉପରେ, କେମିତି ତୁମେ ଲେଖୁଛ, ତୁମେ ଆଟ୍ରାକ୍ଟିଭ୍ ରାଇଟିଂ ଲେଖିପାରୁଛ କି ନାହିଁ, ତ ସବୁକିଛି ଭ୍ୟାରି କରିବ ସେଠି। ଓକେ, ଚେଷ୍ଟା କର ପ୍ରାକ୍ଟିସ୍ କରିବା ପାଇଁ। ପ୍ରାକ୍ଟିସ୍ କଲେ ହିଁ ସବୁକିଛି ହେଇପାରିବ। Practice makes a man perfect. ଆଉ ପ୍ରାକ୍ଟିସ୍ କଲା ସମୟରେ ମିଷ୍ଟେକ୍ ହେବ, but remember that mistakes make a man perfect. Okay, ତ ପ୍ରାକ୍ଟିସ୍ ତ ପରଫେକ୍ଟ କରେ, ବଟ୍ ତାଠୁ ବଡ଼ ମିଷ୍ଟେକ୍ ଆମକୁ ପରଫେକ୍ଟ କରିଦିଏ। ତ ହେଇଗଲା 10 ମାର୍କ, ବୁଝିଲା କ୍ଲିୟର? ତ ଆମର ଏଠି ଟୋଟାଲ୍ କେତେ ମାର୍କ ହେଲା? ଏଠି ସେ ଅବଜେକ୍ଟିଭ୍ ଗଲା 50, ଇଏ ଗଲା 5 5 10। ଓକେ, 50 10 କେତେ? 60। 60, ଇଏ ଅଢ଼େଇ ଅଢ଼େଇ 5 କେତେ? 60 5 65। 65। ଏ ସମରି ରାଇଟିଂ ଆଉ ରିପୋର୍ଟ ରାଇଟିଂ ଗୋଟେ କରିବ 5, ସେ ଥିଲା 65, ହେଲା 70। 70, ଏସେ ଗୋଟେ 10 ମାର୍କ, 80। ଓକେ, 80 ରହିଲା। ଆଉ ରହିଲା କେତେ ଆମ ହାତରେ? 20 ମାର୍କ। 20 ମାର୍କ ଭିତରୁ ଏଠି ଦେଖ, ଇଏ 10, ଇଏ 10, ବୁଝିହେଲା କ୍ଲିୟର? ତ 20 ମାର୍କ ଏଠି ହେଇଗଲା ଆମର। କିନ୍ତୁ ତାକୁ ବୁଝିଦେବା ଟିକେ କ'ଣ କେମିତି ରହୁଛି। 5 ନମ୍ବରରେ କ'ଣ ଆସିବ? ଏସେ ପରେ 5 ନମ୍ବରରେ ଆସିବ letter writing or application writing in about 100 words. Letter କରିବ କିମ୍ବା ଆପ୍ଲିକେସନ୍ କରିବ, ତାକୁ ମିଳିଯିବ ତୁମକୁ ସେଠି କେତେ? 5 ମାର୍କ। ଓକେ, 5 ମାର୍କରୁ 5 ମାର୍କ ମିଳି ନପାରେ, କାହିଁକିନା ତୁମ ଲେଖା ଉପରେ ଡିପେଣ୍ଡ କରୁଛି, କେଉଁ ୱେରେ, କେଉଁ ଭଳିଆ ୱାର୍ଡ଼ରେ ତୁମେ ଲେଖୁଛ, କ'ଣ କ'ଣ ନୂଆ ନୂଆ ୱାର୍ଡ଼ ବା ତୁମେ ଆଟ୍ରାକ୍ଟିଭ୍ ରାଇଟିଂ କରିପାରୁଛ କି ନାହିଁ। ଓକେ, ତ ସବୁକିଛି ଏଠି ଭ୍ୟାରି କରିବ। ତ ଲେଟର୍ ଆଉ ଆପ୍ଲିକେସନ୍ ଭିତରୁ ତୁମକୁ ଗୋଟେ କରିବା ପାଇଁ ପଡ଼ିବ। 90% ପିଲା ତ ମୁଁ ଦେଖିଛି ଆପ୍ଲିକେସନ୍ ହିଁ ଚୁଜ୍ କରନ୍ତି, ବଟ୍ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ, ତୁମେ ସେଇଟା ସବୁ ଚୁଜ୍ କରିକି କରିବ। ଓକେ, ତ ସେଥିରେ ତୁମକୁ ମିଳିଯିବ 5 ମାର୍କ, ବୁଝିଲା କ୍ଲିୟର? ଦେନ୍ ଆସିବ unseen passage, answer to be given in one or two sentences. Unseen passage means ଯେଉଁ ସେଣ୍ଟେନ୍ସଟାକୁ ବା ଯେଉଁ ପ୍ୟାସେଜଟାକୁ ତୁମେ ଆଗରୁ ଦେଖିନଥିବ, ସିନ୍ କରିନଥିବ, ତାକୁ କୁହାଯିବ ଅନସିନ୍ ପ୍ୟାସେଜ୍। ଓକେ, ଅନସିନ୍ ପ୍ୟାସେଜ୍ ଆସିବ, ତୁମ ଆଗରେ ଗୋଟେ ପ୍ୟାସେଜ୍ ଦେଇଦେବ, ପ୍ୟାସେଜ୍ ତଳେ 5ଟା କୋଶ୍ଚିନ୍ ଦେଇଥିବ, ବୁଝିଲା କ୍ଲିୟର? ତ ସେ 5ଟା କୋଶ୍ଚିନ୍ର ଆନ୍ସର୍ ତୁମକୁ ସେ ଅନସିନ୍ ପ୍ୟାସେଜ୍ରୁ ଖୋଜିକି ବାହାର କରିକି ଲେଖିବାର ଅଛି। ଆଉ ଡାଇରେକ୍ଟ କପି ପେଷ୍ଟ କରିବନି, ଡାଇରେକ୍ଟ କପି ପେଷ୍ଟ କଲେ କିଛି ବି ଲାଭ ନାହିଁ, ବୁଝିଲା କ୍ଲିୟର? ତେଣୁକରି ଅନସିନ୍ ପ୍ୟାସେଜ୍ ପଡ଼ିବ, 5ଟା କୋଶ୍ଚିନ୍ ଆସିବ, ତାକୁ ଚେଷ୍ଟା କରିବ ନୂଆ ନୂଆ ୱାର୍ଡ଼ କିମ୍ବା ନିଜ ୱାର୍ଡ଼ରେ ସିମ୍ପଲି ହଉ ପଛେ, କିନ୍ତୁ ନିଜ ୱାର୍ଡ଼ରେ ଟିକେ ଚେଞ୍ଜେସ୍ କରି ଲେଖିବା ପାଇଁ ପଡ଼ିବ। ଆଉ ତୁମକୁ ସେଠି ମିଳିଯିବ କେତେ ମାର୍କ? 5 ମାର୍କ ମିଳିଯିବ। ଓକେ, ଗୋଟାଏ କିମ୍ବା 2ଟା ସେଣ୍ଟେନ୍ସ ଲେଖିବାର ଅଛି। ଓକେ, ଆଉ ତାକୁ ରଚନା ବସି ସେଠି ଲେଖିବନି, ବୁଝିଲା କ୍ଲିୟର? ଦେନ୍ 6 ନମ୍ବରରେ ଲାଷ୍ଟ ଆସିଯାଉଛି ଆମର କ'ଣ? Translation from mother tongue to English. Mother tongue to English, ଆମ ମଦର ଟଙ୍ଗ କ'ଣ ଜାଣିଛ? ଓଡ଼ିଆ। ତ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବ, ସେଥିରେ ମିଳିଯିବ ତୁମକୁ କେତେ ମାର୍କ? 10 ମାର୍କ। ତ ଏଠି ଆମର କେତେ ହେଇଗଲା? 10। ଏଠି ରହିଲା 5 5 10, 20। ଏଠି ରହିଲା ଏସରେ କେତେ? 10, 30। ଏଠି 5 35, ଅଢ଼େଇ ଅଢ଼େଇ 5 40, 5 45, 5 50। 50 ମାର୍କ ହେଇଗଲା ସବଜେକ୍ଟିଭ। ଓକେ, ତାପରେ ଏଠି ଆସିଯିବ ଟୋଟାଲ୍ ଅବଜେକ୍ଟିଭ ଆସିଯିବ 50। ତ 50 ଯୁକ୍ତ 50, ଆପଣମାନେ ଜାଣିଥିବେ 50 ଯୁକ୍ତ 50 କେତେ? 100। ତ ଇଏ ଥିଲା ସମ୍ପୂର୍ଣ୍ଣ ଆମର କ'ଣ ଏକ୍ଜାମ୍ ପାଟର୍ନ ବା mark distribution of English. Okay, ତ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଓକେ, ଆଉ ଯିଏ ବି ସାଙ୍ଗସାଥି ହଉ, ପଡ଼ିଶା ହଉ, ସାହାଯ୍ୟ କର ନା। ଓକେ, ତେଣୁକରି ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ବନେଇବି, ଇଂଲିଶ ରିଲେଟେଡ଼ ନଲେଜ୍ ପାଇପାରିବ, ଆଡ଼ଭାନ୍ସ ଇଂଲିଶ ମଧ୍ୟ ପାଇପାରିବ। ଓକେ, ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ, but till the time keep learning and keep practicing. Thank you, thank you so much. Subscribe କରିଦେବ। Tata, good night.